Hi friends, welcome to my YouTube channel. ଆଜି ଆମେ ଯାଉଛୁ ଗୋରଖନାଥ ମନ୍ଦିର। ତ ଆପଣମାନଙ୍କୁ ଭାବୁଛି ଦେଖେଇବି ଗୋରଖନାଥ ମନ୍ଦିର କେମିତି। ଆଉ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମୋ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖରେ ସିଧା ପହଞ୍ଚିଯିବେ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଟ୍ରେନ୍ ଲାଇନ୍ ପାଖରେ। ଟ୍ରେନ୍ ଆସୁଛି।
ଦେଖ ଦେଖ ଦେଖ, ଗାଡ଼ି।
ଟ୍ରେନ୍ ଗଲା ପରେ ଆମେ ଯିବୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୋରଖନାଥଙ୍କ ପୀଠରେ। ଏ ବାବାଙ୍କର ଗୋରଖନାଥ ପୀଠ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ଗଛରେ ଡୋରି ବନ୍ଧା ହେଇଛି। ଆଉ ଲୋକମାନେ ଆଜି ପ୍ରବଳ ଭିଡ଼, ଯେହେତୁ ଆଜି କାର୍ତ୍ତିକ ମାସ ପ୍ରଥମ ଆଜି। ତେଣୁକରି ଆଜି ଯେଉଁମାନେ ମାନସିକ କରିଥିବେ ଚୁଟି ଫୁଟି ପକାଇବା ପାଇଁ, ସେମାନେ ଚୁଟି ପକାଇବାକୁ ଆସିଛନ୍ତି ସବୁ। ସେଥିପାଇଁ ଆଜି ପ୍ରବଳ ଭିଡ଼। ଅଧିକାଂଶ ତ ଆସିଛନ୍ତି ସବୁ ଚୁଟି ପକାଇବାକୁ ଆଉ କାର୍ତ୍ତିକ ମାସରେ ପ୍ରଥମ ଇଏରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରବଳ ଭିଡ଼। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ସାଧାରଣତଃ ଆଜି ଦଶମୀ, ଦଶମୀରେ ଚୁଟି ଯାଆଁବାଳ ପଡ଼େ ପିଲାମାନଙ୍କର। ତେଣୁକରି ଆଜି ସମସ୍ତେ ପିଲାଙ୍କୁ ଅଧିକାଂଶ ଆଣିକି ଆସିଛନ୍ତି ଆଉ ଚୁଟି ପକାଇବେ। ଏଇଟା ହେଉଛି ଠାକୁରଙ୍କର ସାମ୍ନା। ଆପଣମାନେ ଦେଖିପାରୁଥିବେ ସାମ୍ନା ପଟ ଏଇଟା। ମୁଁ ଆପଣଙ୍କୁ ବୁଲେଇକି ସବୁଆଡ଼େ ଦେଖେଇ ଦେଉଛି। ଏଠି ଦୀପ ଜଳା ହୁଏ ଆଉ ଯଜ୍ଞ ଘର ସେଇଟା। ଆଉ ଡୋରି ସାରା ବନ୍ଧା ହେଇଛି। ଆପଣମାନେ ମାନସିକ କରି ଡୋରି ବାନ୍ଧି ପାରିବେ। ବହୁତ ସାରା ଡୋରି ବନ୍ଧା ହେଇଛି। ଚାଲନ୍ତୁ ଦେଖନ୍ତୁ, ସେଠି ପୁରା ଚୁଟି ଯେଉଁ ଯାଆଁବାଳ ପଡ଼େ ନା, ନଣ୍ଡା ହୁଅନ୍ତି ପିଲାମାନେ, ସେଠି ନଣ୍ଡା ହେଉଛନ୍ତି। ଏଇଠି ନଣ୍ଡା ହେଉଛନ୍ତି ସବୁ, ପିଲାମାନଙ୍କୁ ଆଣିକି ନଣ୍ଡା କରୁଛନ୍ତି, ତାଙ୍କ ଯାଆଁବାଳ ପଡ଼ିବ ଦଶମୀରେ। ତ ପିଲାମାନଙ୍କ ଯାଆଁବାଳ ପଡ଼େ। ଏତେ ଭିଡ଼, ଯାଇ ହେବନି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ସବୁଆଡ଼େ। ଏଇଠି ଆମ ନନା ଠିଆ ହେଇଛନ୍ତି ସମସ୍ତଙ୍କୁ ଚନ ଲଗେଇବା ପାଇଁ। ସମସ୍ତଙ୍କ ମୁଣ୍ଡରେ ଚିତା ଲଗେଇଦେବେ। ତ ଏଇଟା ହେଉଛି ଗୋରଖନାଥ ମନ୍ଦିର। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପଛପଟେ ଏଇଟା ପୁରା ଦେଖାଯାଉଛି ଫୁଲ୍। ଆପଣ ଦେଖିପାରୁଥିବେ, ମନ୍ଦିରଟା ଫୁଲ୍ ପୁରା ଦେଖାଯାଉଛି। ଏବେ ଯିବା ଖାଇବାକୁ। ଆମେ ଆସି ବସିଗଲୁ ଖାଇବା ପାଇଁ। ଏଠି ଭାତ ବଢ଼ା ହେଉଛି, ଡାଲମା ଆସୁଛି, ଖଟା ଆସୁଛି। ଆମେ ସବୁ ବସିଯାଇଛୁ ଖାଇବା ପାଇଁ। ଏଠି ପ୍ରସାଦ ପାଇଯିବା, ପାଇକିରି ଘରକୁ ପଳେଇବା। ଦେଖନ୍ତୁ, ଏମାନେ ବସି ଖାଉଛନ୍ତି ସବୁ। ଆମେ କଦଳୀ ପତ୍ର ଘରୁ ଆଣିକି ଆସିଥିଲୁ, କାରଣ କଦଳୀ ପତ୍ରରେ ଖାଇବା ଯେଉଁ ମଜା ତ ଏ ଥାଳି ଫାଳିରେ ମିଳିବନି, ପତ୍ର ଥାଳିରେ। ଆମେ କଦଳୀ ପତ୍ର ଅଲରେଡ଼ି ଘରୁ ଆଣିକି ଆସିଥିଲୁ। ଏବେ ଭାତ, ଖଟା, ଡାଲମା ଦିଆହେଇଛି, ମିକ୍ସଚର୍ ଆସିବ।
ତ ଦେଖ, ବହୁତ ସାରା ଲୋକ ଏଠି ପ୍ରସାଦ ପାଉଛନ୍ତି ଟୋକନ କରିକି। ଆଉ ଏଠି ଆମର ପୋଖରୀ, ଆମେ ପୋଖରୀ କରରେ ବସିଛୁ। ଏବେ ଆସି ସବୁ ଟୋଟାଲ ସବୁ ଲାଗିଗଲା, ଭାତ, ଡାଲମା, ମିକ୍ସଚର, ଖଟା, କ୍ଷୀରି ପଛରେ ଦେବେ। ବର୍ତ୍ତମାନ ଆମେ ଖାଇସାରିଲୁ। ବର୍ତ୍ତମାନ ଖିଆପିଆ ସରିଗଲା। ଆମେ ଏବେ ଘରକୁ ବାହାରି ଯାଉଛୁ। ଆମ ସବୁ କାମ